ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଆଜି ଆମେ କରିବା ଘୁଗୁନି ତରକାରୀ। ଚଣାକୁ ବତୁରାଇ ନେଇଥିବା ରାତିରେ, ଆଉ ଅମୃତଭଣ୍ଡା, 2ଟା ଆଳୁ, 2ଟା ଟମାଟୋ, ପିଆଜ ପକାଇବା। ମସଲା ବାଟିବା। ତାହେଲେ ପିଆଜ, 2ଟା ଶୁଖିଲା ଲଙ୍କା, ଅଦା ଆଉ ରସୁଣ ଆଉ 10ଟା ଗୋଲମରିଚ, 2ଟା ତେଜପତ୍ର ସବୁ ପକେଇକି ଆମେ ପେଷ୍ଟ କରିଦେବା। ପ୍ରେସର୍ କୁକର୍ରେ ଆମେ ଗୋଟେ ଗ୍ଲାସ୍ ପାଣି ପକାଇ ବସେଇକି ଗରମ କରିଦେବା। ସୁଇଚ୍ ଅନ୍ କରିବା। ତାପରେ ଆମେ ଏଥିରେ ପକାଇବା ମଟର ଚଣା, ବତୁରା ହେଇଥିବା ମଟର ଚଣା। ଏଥିରେ ପକାଇବା ଆମେ ଅମୃତଭଣ୍ଡା, ଆଳୁ, ଆଉ ଲୁଣ ଆଉ ହଳଦୀ। ଗୋଟେ ଚାମଚ ଲୁଣ, ଗୋଟେ ଚାମଚଠୁ ଟିକିଏ କମ୍ ହଳଦୀ ଗୁଣ୍ଡ ପକାଇକିରି ଆଉ ଥରେ ଆମେ ଏଥିରେ ପକାଇବା ଗୋଟେ ଗ୍ଲାସ୍ ପାଣି ଆଉ ହାଫ୍ ଗ୍ଲାସ୍ ପାଣି, ମାନେ ଟୋଟାଲ୍ ମିଶାଇକିରି 2.5 ଗ୍ଲାସ୍ ପାଣି, 2 ଗ୍ଲାସ୍ ଆଉ ଅଧେ। ତାପରେ ଆମେ ପ୍ରେସର୍ କୁକର୍ ଘୋଡ଼ଣୀକୁ ବନ୍ଦ କରିଦେବା। ବନ୍ଦ କରିକିରି ଆମେ ଏଥିରେ 3ରୁ 4 ହୁଇସିଲ୍ ମାରିଦେବା। 4ଟା ହୁଇସିଲ୍ ଆସିଲା ପରେ ଆମେ ୟାକୁ ସିଝିଗଲାଣି, ଆମେ ୟାକୁ ପରଜିଦେବା। ପରଜିବା ପାଇଁ ଆମେ କଢ଼େଇ ଗରମ କରିବାକୁ ବସେଇଛେ। ଗ୍ୟାସ୍ ଅନ୍ କରାହେଲା। ତାପରେ ଆମେ ଏଥିରେ ପକାଇବା ତେଲ। ତେଲ ଗରମ ହେଇଗଲା ପରେ ଆମେ ପକାଇବା ହାଫ୍ ଚାମଚ ଜିରା। ଜିରାଟା ହେଇଗଲା ପରେ ତାହିଁରେ ଟିକେ ହିଙ୍ଗ ପକାଇଦେବା। ହେଙ୍ଗୁ ପକାଇକି ଆମେ ଟିକେ ଘାଣ୍ଟି ନେବା। ଘାଣ୍ଟିବା ପରେ ଆମେ ପକାଇବା କାଟିକି ରଖିଥିବା ପିଆଜ। ପିଆଜଟାକୁ ଟିକେ ଆମେ ଘାଣ୍ଟିବା, ଭଲ ଭାବରେ ଘାଣ୍ଟିବା, ଟିକେ ଲାଲ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ଆଉ ପିଆଜ ଆମର ହେଇଗଲାଣି ପ୍ରାୟ। ଆମେ ଏଥିରେ ପକାଇବା ବାଟିକି ରଖିଥିବା ମସଲା ପେଷ୍ଟ, ଅଦା ରସୁଣ ସବୁ ରଖିଥିବା ପେଷ୍ଟକୁ ପକାଇଦେବା। ଆଉ ଏଥିରେ ଟିକେ ମସଲା ପକାଇବା ପରେ ଟିକେ ପାଣି ଦେଇକି ଭାଜିବା ଭଲ ଭାବରେ। ତାପରେ ଆମେ ଏଥିରେ ପକାଇବା ଲୁଣ ଆଉ ଜିରା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଘାଣ୍ଟିବା। ଧନିଆ ପାଉଡ଼ର, ଆମେ ହଳଦୀ ଗୁଣ୍ଡ ଆଗରୁ ପକାଇଥିଲେ, ତ ଏବେ ବାସ୍ ଅଧା ଚାମଚରୁ କମ୍ ଟିକେ ମସଲା ଭାଜିବା ପାଇଁ ହଳଦୀ ପକାଇବା। ଆଉ ହାଫ୍ ଚାମଚ ଧନିଆ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଜଷ୍ଟ ଟିକେ ଲୁଣ ମସଲାଟା ଭାଜିବା ପାଇଁ। ମସଲାଟା ଭାଜି ହେଇଗଲା ପରେ ଭଲ ଭାବରେ ଆମେ ଏଥିରେ ପକାଇବା 2ଟା କାଟିକି ରଖିଥିବା ଟମାଟୋ। ପକାଇକି ଟମାଟୋକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଟମାଟୋ ଭାଜିକି ଆମେ ଟିକେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଆମ ଦେଖିବା ଭଲ ଭାବରେ ଘାଣ୍ଟିକି ସିଝିଛି ନା ନାହିଁ। ତ ପିଟିବା ଦେହରେ ଟିକେ ଭଲ ଭାବରେ ତାକୁ ଛେଚିଦେବା ଗୁଣ, ମାନେ ଯାହାଫଳରେ ଭଲ ଭାବରେ ସେଇଟା ମିଶିଯିବ ମସଲା ସହିତ, ଟମାଟୋ ଗୁଡ଼ାକ ଭଲ ଭାବରେ ମିଶିଯିବ। ଆଉ ଟିକେ, ଆଉ ଗୋଟେ 2 ମିନିଟ୍ ପାଇଁ ଭଲ ଭାବରେ ସେଇଟା ଗୋଳି ହେବା ପାଇଁ ଛାଡ଼ିଦେବା। ଏଠି ଆମର ଟମାଟୋ ମସଲା ସବୁ ରେଡ଼ି ହେଇଯାଇଛି। ଆମେ ଏଥିରେ ପକାଇଦେବା ସିଝେଇକି ରଖା ହେଇଥିବା ଚଣା, ଆଳୁ, ଅମୃତଭଣ୍ଡା। ସେଇଟା ସିଝି ଯାଇଛି, ଆମେ ଏଥିରେ ପକାଇଦେବା। ପକାଇକି ଭଲ ଭାବରେ ଘାଣ୍ଟି ନେବା। ବାସ୍, ଅଧ ଗ୍ଲାସ୍ ପାଣି ମଧ୍ୟ ଏଥିରେ ଦେଇଦେବା। ଦେଇକି ଭଲ ଭାବରେ ଘାଣ୍ଟି ନେବା ଆଉ ଗୋଟେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆମେ ପକାଇବା ଘର ତିଆରି, ମାନେ ହାତ ତିଆରି ଗରମ ମସଲା ପାଉଡ଼ର, ହୋମମେଡ଼୍ ଗରମ ମସଲା ପାଉଡ଼ର। ତା ସହିତ ଆମେ ପକାଇଦେବା ଧନିଆ ପତ୍ର। ଧନିଆ ପତ୍ର ପକାଇବା ପରେ ଆମେ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ତରକାରୀଟା ରେଡ଼ି ହେଇଯିବ। ଆମେ ଏଇ ତରକାରୀକୁ ପିଠା ସହିତ ଖାଇବା, ଭାତ ସହିତ ବି ଖାଇପାରିବେ, ଆଉ ଆକୁ ଚାଟ୍ ମଧ୍ୟ କରିକି ଖାଇପାରିବେ। ଏଥିରେ ଧନିଆ ପତ୍ର, ପିଆଜ, ଟମାଟୋ, ତାପରେ ମିକ୍ସଚର୍, ଗାଜର, କାକୁଡ଼ି ଏସବୁ ପକାଇକିରି, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ବିଟ୍ ଲୁଣ ଏସବୁ ପକାଇକିରି ଚାଟ୍ କରି ମଧ୍ୟ ଖାଇପାରିବେ। ମାନେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ବିନା ଚାଟ୍ରେ ମଧ୍ୟ ତରକାରୀଟା ବହୁତ ଟେଷ୍ଟ। ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏପରି ରୋଷେଇ କରି ଖାଆନ୍ତୁ, ବହୁତ ଭଲ ଲାଗିବ।